ଖୁସିକୁ ମିଳିଲା ନୂଆ ଠିକଣା। ଫିନଲାଣ୍ଡ ଯିବ ସମ୍ବଲପୁରର ଶିଶୁ କନ୍ୟା। ଖୁସିକୁ ଆପଣେଇଲେ ଫିନଲାଣ୍ଡର ମହିଳା ଲରା ଏଲେନା ଟାହୁନେନ୍ ହେଲସିଙ୍କି। ସମ୍ବଲପୁରର ରୁକ୍ମିଣୀ ଲାଠ ବାଲ ନିକେତନର ଶିଶୁକନ୍ୟାକୁ ମିଳିବ ମାର ସ୍ନେହ। ଖୁସିକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଅନ୍ତର୍ଦେଶୀୟ ପୋଷ୍ୟ ନିୟମ ଅନୁଯାୟୀ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଅନନ୍ୟା ଦାସ। ଏହାପରେ ଖୁସିକୁ ତାର ନୂଆ ମାଆଙ୍କୁ ହସ୍ତାନ୍ତର କରାଯାଇଛି। ଖୁସିକୁ ଲରାଙ୍କୁ ହସ୍ତାନ୍ତର ବେଳେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳେଇ ଉପସ୍ଥିତ ଥିଲେ। ଖୁସିର ଜନ୍ମ କଲା ମା 2022 ମସିହା ମାର୍ଚ୍ଚ 11ରେ ମୃତ୍ୟୁବରଣ କରିବା ପରେ ତାର ବାପା ଶିଶୁକନ୍ୟାକୁ ପାଳିବାକୁ ଅସମର୍ଥତା ପ୍ରକାଶ କରି ପ୍ରଶାସନର ସାହାଯ୍ୟ ଲୋଡ଼ିଥିଲେ। ପରେ ଖୁସିକୁ ରୁକ୍ମିଣୀ ଲାଠ ବାଳ ନିକେତନରେ ସ୍ୱତନ୍ତ୍ର ଶିଶୁ ଗୃହରେ ରଖାଯାଇଥିଲା।
ଯେଉଁ ଆମର କାରା ଅଛି, କାରା ଏଜେନ୍ସିଟା ଯେଉଁ ଅଛି, ତାହା ଥ୍ରୁ ଇଣ୍ଟର କଣ୍ଟ୍ରି ଆଡପ୍ସନଟା ଫେସିଲିଟେଟ୍ କରାଯାଏ। ଆଉ ଆମର ଏଇଠି ଷ୍ଟେଟ୍, ଆମର ଡିଷ୍ଟ୍ରିକ୍ଟରେ ଯେଉଁ ନୋଡାଲ ଏଜେନ୍ସି ଅଛି, ସେଟା ହେଲା ରୁକ୍ମିଣୀ ଲାଥ ବାଲ ନିକେତନ। ଆଉ ତାଠୁ ଆଡପ୍ସନଟା କରାଯାଇଛି। ତା ଆଗରେ ଗୋଟେ ହାଉସ୍ ସର୍ଭେ ହୁଏ। ସେଟା ଫିନଲାଣ୍ଡରୁ ଯେଉଁ ଏଜେନ୍ସି ଅଛି ସେ କରିଛନ୍ତି ଏବଂ ଇଣ୍ଡିଆରୁ ଯେଉଁ ଏଜେନ୍ସି ଅଛି ସେ ସେଟାକୁ ଭେରିଫାଇ କରିଛନ୍ତି। ତାପରେ ଆମେ ତାଙ୍କର ସବୁ ଡିଟେଲ୍ସ ଚେକ୍ କରିଛୁ, ତାଙ୍କର ପ୍ରଫେସନ୍ କ'ଣ ଅଛି, ତାଙ୍କର ଇନକମ୍ ଭଲ ଅଛି କି ନାହିଁ, ସେସବୁ ଦେଖିଲା ପରେ ଆମେ ଅର୍ଡ଼ରଟା ପାସ୍ କରିଛୁ ହିୟରିଂ ପାଇଁ।
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସବୁ ଡକୁମେଣ୍ଟ ଭେରିଫାଏ କଲା ପରେ ତାକୁ ଆମର ଆଡପ୍ସନ୍ ଅର୍ଡ଼ର ଦିଆଯାଇଥିଲା 9 ତାରିଖ ଜୁନ୍ ମାସରେ। ଆଉ ତାପରେ ଆମର ସେଇ ପ୍ୟାରେଣ୍ଟସ୍ ଆମର ଯିଏକି ଲୌରା ଏଲିନା ମ୍ୟାଡ଼ାମ୍, ଯିଏକି ଆମର ସିଙ୍ଗଲ ମଦର, ସେଠାକାର ଫିନଲାଣ୍ଡର ଜଣେ ୱେଲ୍ ନୋନ୍ ଡକ୍ଟର, ସେ ଆସିକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ଆସିକି ଆମର ଆଡପ୍ସନ୍ ଏଜେନ୍ସିରୁ ସେ ଶିଶୁଟିକୁ ଆମର RDC ସାର୍ଙ୍କର, କଲେକ୍ଟର ମ୍ୟାଡ଼ାମଙ୍କର, ADM ସାର୍ଙ୍କ ପ୍ରେଜେନ୍ସରେ ତାକୁ ହ୍ୟାଣ୍ଡ ଓଭର କରାଗଲା।